ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା, 18 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। 13 ଲକ୍ଷ ଜବତ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। କନକ ନ୍ୟୁଜ୍ କରିଥିଲା କେଳେଙ୍କାରୀର ପର୍ଦ୍ଦାଫାଶ। ବିହାର କଏଦୀଙ୍କୁ ଅନୁକମ୍ପା ନେଇ ଗତ ଦଶନ୍ଧିରେ ଅକଳରେ ପଡ଼ିଥିଲେ ଶୀର୍ଷ ପୋଲିସ ଅଧିକାରୀ, ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏବେ ଚୌଦ୍ୱାର କଏଦୀ ଚମ୍ପଟ ଘଟଣାରେ ପୁଣି ଫେରିଛି ବିହାରୀ କଏଦୀଙ୍କୁ ଅନୁକମ୍ପା ଚର୍ଚ୍ଚା। ଟେର ପାଉନି ପୋଲିସ, ଜେଲ୍ ବିଭାଗ ବି ଚୁପ୍। ବଡ଼ ବଡ଼ିଆଙ୍କୁ ଛୁଟିରେ ଛାଡ଼ି ଜେଲ୍ ଭିତରେ ଦୁର୍ଗା ପୂଜା ପାଇଁ ଅନୁମତି ଦେଇଥିଲେ କିଏ? ନୂଆପଡ଼ା ମଇଦାନରେ ପ୍ରଚାର କରୁଥିଲେ ନେତା, ଏପଟେ କଂଗ୍ରେସ କାର୍ଯ୍ୟାଳୟରେ ପଶିଗଲା ପୋଲିସ। ଟଙ୍କା ଥିବା ଅଭିଯୋଗରେ ଘାଣ୍ଟିଲା, କିନ୍ତୁ ଖାଲି ହାତରେ ଫେରିଲା। ନେତା ପୋଲିସ ମୁହାଁମୁହିଁ, ଗର୍ଜିଲେ ପିସିସି ସଭାପତି, ଜବାବ ରଖିଲା ବିଜେପି। କାର କାଚ ଭାଙ୍ଗି ଲୁଟିନେଲେ 20 ଲକ୍ଷ ଟଙ୍କା। ବରଗଡ଼ ଗାନ୍ଧୀ ଛକରେ ଲୁଟେରାଙ୍କ ଆତଙ୍କ। ଲୁଟ୍ର ଶିକାର ବ୍ୟକ୍ତି ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ। ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ରଖି ଖାଇବାକୁ ଯାଇଥିବା ବେଳେ ଘଟଣା। ପୋଲିସର ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ହରିକେନ୍ ଦେଖିଲା ବିଶ୍ୱ। ଜାମାଇକାକୁ ଛାରଖାର କଲା ମେଲିସା। ସେପଟେ ଆନ୍ଧ୍ରକୁ ଦୁଃଖ ଦେଇଗଲା ବାତ୍ୟା ମୋନ୍ଥା। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା, 18 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। ପୂର୍ବରୁ 2 ଜଣଙ୍କୁ ବୁର୍ଲା ପୋଲିସ ଗିରଫ କରିଥିଲା। 13 ଲକ୍ଷ ଟଙ୍କା ଜବତ। ଚିପିଲିମା ଚାରପାଲି ଭାଗ୍ୟଶ୍ରୀ ମହାନନ୍ଦଙ୍କ ଠାରୁ ଟଙ୍କା ଜବତ। ଗିରଫଦାରୀ ସଂଖ୍ୟା ବି ବଢ଼ିପାରେ। କନକ ନ୍ୟୁଜ୍ରେ ଏ ଖବର ପ୍ରଥମେ ପ୍ରସାରଣ ହୋଇଥିଲା। ଚାକିରି ନାଁରେ ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀରରେ ଗରିବ ମହିଳାଙ୍କୁ ଠକୁଥିଲା ଠକ ସଂସ୍ଥା। ମହିଳାଙ୍କଠାରୁ 12,000 ଟଙ୍କା ଲେଖାଏଁ ନେଇ ଦିଆଯାଉଥିଲା ମିଛ ଚାକିରି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ସମ୍ବଲପୁର ପ୍ରଶାସନ। ବୁର୍ଲା ପୋଲିସ ଦୁଇ ମୁଖ୍ୟ ଅଭିଯୁକ୍ତ ରାହୁଲ ଓରଫ ସମ୍ରାଟ ରାୟ ଏବଂ ପଦ୍ମା ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କଠାରୁ 62 ଲକ୍ଷ ଟଙ୍କା ଜବତ ହୋଇଥିଲା। ବରଗଡ଼ ପୋଲିସ ଆକ୍ସନକୁ ଆସିଥିଲା। ବରଗଡ଼ରେ ଗିରଫ ହୋଇଥିଲେ ପଦ୍ମା ତାଣ୍ଡିଙ୍କ ସ୍ୱାମୀ, ଭଉଣୀ ଏବଂ ଭାଇ। ଏହା ସହିତ ଭଟଲି ପୋଲିସ ଏବଂ ବରଗଡ଼ ପୋଲିସ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଲଗାଣ ବର୍ଷା ସମୟରେ ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତର କୁସୁମସାହି ଗ୍ରାମର ସୁନାମ ମାଝୀଙ୍କ ସ୍ତ୍ରୀ ଏକ କନ୍ୟା ସନ୍ତାନଙ୍କୁ ଘରେ ଜନ୍ମ ଦେଇଥିଲେ। କିନ୍ତୁ ଲଗାଣ ବର୍ଷା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇପାରିନଥିଲେ ମା ଏବଂ ନବଜାତକ। ଆଜି ଖବର ପାଇ ମୋହନା ସ୍ୱାସ୍ଥ୍ୟକେନ୍ଦ୍ର 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ଭରା ନାଳ ପାର କରି 1 କିଲୋମିଟର ରାସ୍ତା ଅତିକ୍ରମ କରିବା ସହିତ ମା ଏବଂ ନବଜାତକ କନ୍ୟା ସନ୍ତାନକୁ ସୁରକ୍ଷିତ ଭାବେ ଉଦ୍ଧାର କରି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଛନ୍ତି। ବର୍ତ୍ତମାନ ମା ଏବଂ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାଲିଘାଟରେ ଚଢ଼ାଉ କଲା ଖଣି ବିଭାଗ। 3ଟି ପ୍ରୋକ୍ଲିନ୍ ମେସିନ୍ ଏବଂ 2ଟି ହାଇୱା ଜବତ। ବାରମ୍ବାର ଅଭିଯୋଗ ପରେ କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନ ଡିମିରିଆ ବାଲିଘାଟ ଉପରେ ଗତକାଲି ରାତିରେ ଚଢ଼ାଉ କରିଛି ଖଣି ବିଭାଗ। ବାଲିଘାଟରୁ ମାତ୍ରାଧିକ ଉତ୍ତୋଳନ ହେଉଥିବା ଖବର ପାଇ ପହଞ୍ଚିଥିଲେ ଖଣି ବିଭାଗ ଅଧିକାରୀ ଏବଂ ପୋଲିସ। 3ଟି ପ୍ରୋକ୍ଲିନ୍ ମେସିନ୍ ଏବଂ 2ଟି ବାଲି ବୋଝେଇ ହାଇୱା ଜବତ କରିଛି। ପୂର୍ବରୁ ଖଣି ବିଭାଗ ରାସ୍ତାରେ ଚଢ଼ାଉ କରି ଗୋଟିଏ ଦୁଇଟି ହାଇୱା ଜବତ କରୁଥିବା ବେଳେ ପ୍ରଥମ ଥର ପାଇଁ ବାଲିଘାଟରେ ଚଢ଼ାଉ କରିଛି। 12ଟି ଖାଲି ହାଇୱା ସେଠାରେ ରହିଥିବା ଜଣାପଡ଼ିଛି। ଖଣି ବିଭାଗର ଅଧିକାରୀ ଏବଂ ପୋଲିସ ସେଠାରେ ଉପସ୍ଥିତ ଅଛନ୍ତି। କାରର କାଚ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟିନେଲେ। ବରଗଡ଼ ଗାନ୍ଧୀ ଛକରେ ଲୁଟେରାଙ୍କ ଆତଙ୍କ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ। ସୂଚନା ଅନୁସାରେ କାର ରଖି ଖାଇବାକୁ ଯିବାବେଳେ ଲୁଟି ନେଇଛନ୍ତି ଲୁଟେରା। ଷ୍ଟେଟ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଏବଂ ଏଟିଏମ୍ରୁ ଉଠାଣ ହୋଇଥିବା 5 ଲକ୍ଷ ଟଙ୍କା କାରର ଆଗ ସିଟ୍ରେ ରଖି ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ତେବେ ଆସିବା ବେଳକୁ ଆଗ କାଚ ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସୁବୋଧ ଚନ୍ଦ୍ର ଦାସ। ଟଙ୍କା ନେଇ ଆସିବା ବେଳେ ତାଙ୍କୁ କେହି ପିଛା କରିଥିବା ସନ୍ଦେହ କରିଛନ୍ତି ସୁବୋଧ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର କରାଯିବ। ଏନେଇ ଅନୁମତି ଦେଇଛନ୍ତି କୋର୍ଟ। ବ୍ରହ୍ମପୁର ଜେଲ୍ରେ ଶିବଶଙ୍କର ରହିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କାରଣ ପିଣ୍ଟୁଙ୍କ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ମଧ୍ୟ ବ୍ରହ୍ମପୁର ଜେଲ୍ରେ ସଜା କାଟୁଛନ୍ତି। ଆଉ ଅଭିଯୁକ୍ତମାନେ ମଧ୍ୟ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ତାଙ୍କ ଘର ଉପରକୁ ବୋମା ମାଡ଼ କରିବାରେ ସମ୍ପୃକ୍ତ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ବାରୁଦ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କମାରଯୋଡ଼ା ନିକଟରେ। ଯୋଡ଼ା ପଟୁ ଯାଉଥିବା ବାରୁଦ ବୋଝେଇ ଟ୍ରକ୍କୁ ସାମ୍ନାରୁ ଧକ୍କା ଦେଇଥିଲା ଜୁରୁଡ଼ି ପଟୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ବିଳମ୍ବିତ ରାତିରେ ଗ୍ରିଲ୍ ଭାଙ୍ଗି ଲୁଟ୍। ଖଲିକୋଟ ଷଣ୍ଢମୂଳ ଗାଁରେ ଘଟିଛି ଘଟଣା। ପ୍ରଦୀପ ସେଠୀଙ୍କ ଘରୁ ବିଳମ୍ବିତ ରାତିରେ କବାଟ ଏବଂ ଗ୍ରିଲ୍ ଭାଙ୍ଗି ଘରେ ପଶି ଲୁଟ୍ କରିଛନ୍ତି ଲୁଟେରା। ଆଲମିରାରେ ଥିବା ଲକ୍ଷାଧିକ ଟଙ୍କା ସମେତ ସୁନାଗହଣା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ବେଗୁନିଆପଡ଼ା ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗ୍ରାମରେ ମହୁମାଛି ଆକ୍ରମଣ। ଜଣେ ମୃତ, ଦୁଇ ଆହତ। ଅନ୍ୟ ଦୁଇ ଜଣ ଦୌଡ଼ି ପଳାଇବାରୁ ଅଳ୍ପକେ ରକ୍ଷା ପାଇଛନ୍ତି। ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଗାଁର ନିରାଶ ମୁଣ୍ଡା, ନାତି ରାଜା ମୁଣ୍ଡା ଏବଂ ପଡ଼ୋଶୀ ମାର୍କଣ୍ଡ ମୁଣ୍ଡା ଏବଂ ଅନ୍ୟ ଦୁଇ ଜଣ ମିଶି ଗାଁ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ତେବେ ବର୍ଷା ଯୋଗୁଁ ଛେଳି ନେଇ ଘରକୁ ଫେରିବା ସମୟରେ ଜଙ୍ଗଲରେ ଥିବା ମହୁମାଛି ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଦୁଇ ଜଣ ଦୌଡ଼ି ପଳାଇଥିବା ବେଳେ ନିରାଶ ମୁଣ୍ଡା, ନାତି ରାଜା ଏବଂ ମାର୍କଣ୍ଡଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ତିନି ଜଣଙ୍କୁ ଗାଁ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ସେଠାରେ ନିରାଶ ମୁଣ୍ଡାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାତ୍ୟା ମୋନ୍ଥା ବେଳେ କୋରାପୁଟ ଜିଲ୍ଲାରେ ମୋଟ 136 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 67 ଜଣ ପୁଅ ଏବଂ 69 ଜଣ ଝିଅ ଥିବା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବାତ୍ୟା ମୋନ୍ଥା ପାଇଁ ବିଭିନ୍ନ ମେଡିକାଲ ଏବଂ ମା ଘରେ ମୋଟ 332 ଜଣ ଗର୍ଭବତୀଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଘରେ 160 ଜଣ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣ ଥିଲେ। 26 ଏବଂ 28 ତାରିଖରେ 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଦୁଇଟି ଯାଆଁଳା ଶିଶୁ ଥିବା ସୂଚନା ମିଳିଛି। ସମସ୍ତ ନବଜାତ ଏବଂ ମା ସୁସ୍ଥ ଅଛନ୍ତି। ମାଲକାନଗିରିର କାଲିମେଳା ଏବଂ ଚିତ୍ରକୋଣ୍ଡାରୁ 14 ଘଣ୍ଟାରେ 1670 କେଜି ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା ହେବ। ଗତକାଲି ଓର୍କେଲରୁ 770 କେଜି ଗଞ୍ଜେଇ ଜବତ ହୋଇଥିଲା। ତମସା ମୁଖ୍ୟ କେନାଲ ଦେଇ ସୋରଲୁକୁଣ୍ଡା ବ୍ୟାରେଜ ଆଡ଼କୁ ଏକ ଗଞ୍ଜେଇ ଗାଡ଼ି ଆସୁଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। କଣ୍ଟେନରଟି ଯାଞ୍ଚ ବେଳେ ଡ୍ରାଇଭର ପଛରେ ଏକ ସ୍ୱତନ୍ତ୍ର ସିକ୍ରେଟ ଚାମ୍ବର ଥିବା ଜାଣିବାକୁ ପାଇଥିଲା ପୋଲିସ। ଯାଞ୍ଚ ପରେ 17ଟି ବସ୍ତାରେ 770 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଗାଡ଼ି ମାଲିକ, ଡ୍ରାଇଭର ଏବଂ ହେଲ୍ପର ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ତିନି ଚାଲାଣକାରୀ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଆଜି କାଲିମେଳାରୁ 250 କେଜି ଗଞ୍ଜେଇ ଜବତ ହୋଇଛି। ସେଭଳି ଚିତ୍ରକୋଣ୍ଡା ଅଞ୍ଚଳରୁ 650 କେଜି ଗଞ୍ଜେଇ ଜବତ ହୋଇଛି। ରୋଗୀ ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ରାଜ୍ୟ ତଥା ଦେଶରେ ସରକାରୀ ବେସରକାରୀ ମେଡିକାଲ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲରେ ଗୋଟିଏ ନିୟମ ପାଳନ ହେଉଥିବା ବେଳେ ବେସରକାରୀ ମେଡିକାଲରେ ଭିନ୍ନ ନିୟମ ପାଳନ ହେଉଥିବା ଦେଖିବାକୁ ମିଳିଛି। ଆଇସିୟୁ, ସିସିୟୁ ୟୁନିଟ୍କୁ ନେଇ ସଚେତନ କରାଯାଉନାହିଁ, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନେକ ସମୟରେ ତାଳମେଳ ରହୁନି। ରୋଗୀଟି ଆଇସିୟୁକୁ ଗଲା ପରେ ଭିତରେ କ'ଣ ଚିକିତ୍ସା ହେଉଛି, ରୋଗୀକୁ କେଉଁ ଔଷଧ ଦିଆଯାଉଛି, ଏନେଇ ସମ୍ପର୍କୀୟଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନି। ଏପରିକି ରୋଗୀର ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ମିଛ କହି ଘରୋଇ ମେଡିକାଲଗୁଡ଼ିକ ଟଙ୍କା ଲୁଟୁଥିବା ନେଇ ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସେହିପରି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ମଧ୍ୟ ଅବମାନନା କରାଯାଉଛି। ଏସବୁ ଉପରେ ରୋକ ଲଗାଇବାକୁ ସାରା ଦେଶରେ ଆଗକୁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବାକୁ ଯାଉଛି। ରାଜ୍ୟକୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଗାଁରେ ଭାଲୁ ଆତଙ୍କ, ଆକ୍ରମଣରେ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଡିହିରାକୂଳ ଗାଁରେ ଏକ ବିଶାଳକାୟ ବଣୁଆ ଭାଲୁ ପଶି ଆତଙ୍କ ଖେଳାଇଛି। ଗାଁର ସୋମନାଥ ପ୍ରଧାନ ଏହି ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସୋମନାଥଙ୍କ ହାତ ଏବଂ ଛାତିରେ ଗଭୀର ଆଘାତ ଲାଗିଛି।
ଭାଲୁଟି ଆକ୍ରମଣ କରିବା ପରେ ଗାଁ ଭିତରେ ଥିବା ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ରେଭେନ୍ସା ଇଷ୍ଟ ହଷ୍ଟେଲ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ। 15ରୁ ଅଧିକ ଛାତ୍ର ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଫୁଡ୍ ପଏଜନିଂ ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି। ସମସ୍ତ ଅସୁସ୍ଥ ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ପିଇବା ପାଣିରୁ ଫୁଡ୍ ପଏଜନ ହୋଇଛି। ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁସାରେ ଗତ ରାତିରେ ହଷ୍ଟେଲର ଅନ୍ତେବାସୀ ଅଣ୍ଡା ତଡ଼କା, ଭଜା, ରୁଟି ଏବଂ ଭାତ ଖାଇଥିଲେ। ହଷ୍ଟେଲରେ ପ୍ରାୟ 180 ଛାତ୍ର ରହୁଥିଲେ। ପୂର୍ବରୁ ମଧ୍ୟ ରେଭେନ୍ସାର ଅନ୍ୟ ଏକ ହଷ୍ଟେଲରେ ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇଥିଲେ ଛାତ୍ର। ସେପଟେ ହଷ୍ଟେଲରେ ରହୁଥିବା ଛାତ୍ର ଅଭିଯୋଗ ଆଣିଛନ୍ତି ଯେ ଅବ୍ୟବସ୍ଥା ଭିତରେ ଚାଲୁଛି ହଷ୍ଟେଲ। ହଷ୍ଟେଲରେ ମାତ୍ର ଦୁଇଟି ଆକ୍ୱାଗାର୍ଡ ରହିଛି, ସେଥିରୁ ଗୋଟିଏ ଆକ୍ୱାଗାର୍ଡ ଖରାପ ହୋଇଛି। ବାରମ୍ବାର ଭିସି, ହଷ୍ଟେଲ ୱାର୍ଡେନ, ରେଜିଷ୍ଟ୍ରାରକୁ କହିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଲକ୍ଷ୍ୟ ସ୍ଥିର ଥିଲେ, କଠୋର ସାଧନା ଥିଲେ ସଫଳତା ନିଶ୍ଚୟ ମିଳେ। ସବୁ ବାଧାବିଘ୍ନ ଦୂରେଇ ଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ। ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ଦିନେ ମୂଲ ଲାଗୁଥିଲେ, ଏବେ ଡାକ୍ତରୀ ଛାତ୍ରୀ। ମାଟ୍ରିକ ପରୀକ୍ଷାରେ 511 ନମ୍ବର ରଖି ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ହାତରେ କୋଡ଼ି କୋଦାଳ ଧରିଥିଲେ। କରୋନା ସମୟରେ ବାପାଙ୍କର ଦେହାନ୍ତ ପରେ ମାଟ୍ରିକ ପଢୁଥିବା ଛାତ୍ରୀ ଜଣଙ୍କ ମୂଲିଆ ସାଜିଥିଲେ। ପରିବାର ଚଳାଇବା ପାଇଁ ପର ଘରେ ଶ୍ରମିକ ଭାବରେ କାମ କରୁଥିଲେ। ସେତେବେଳେ ତାଙ୍କ ସମ୍ପର୍କରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ତାଙ୍କ ଉଚ୍ଚଶିକ୍ଷା ପାଇଁ ଧାଇଁ ଆସିଥିଲେ ଅନେକ ଅନୁଷ୍ଠାନ। ପରବର୍ତ୍ତୀ ସମୟରେ ନିବେଦିତା ଲେଙ୍କାଙ୍କ ପ୍ରେରଣାରେ ଯୁକ୍ତ ଦୁଇ ପଢ଼ିବା ସହିତ ବଲାଙ୍ଗୀର ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଣୀ ହେମ୍ବ୍ରମ। ଏକଥା ଜାଣିବା ପରେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ରାଣୀଙ୍କ ପରିଶ୍ରମକୁ ସାଧୁବାଦ ଜଣାଇଛନ୍ତି। କ୍ରିକେଟର ଦିନିକିଆ ଫର୍ମାଟ୍ରେ ଟପର ହୋଇଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଏବେ ଡେଞ୍ଜର ମ୍ୟାନ୍। ସିଡନୀରେ କଙ୍ଗାରୁ ବୋଲରକୁ ଧୂଳି ଚଟେଇ ଆଇସିସି ଦିନିକିଆରେ ରାଙ୍କିଙ୍ଗକୁ ପ୍ରଥମ ସ୍ଥାନକୁ ଯାଇଛନ୍ତି ରୋହିତ। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ଶୁଭମନ ଗିଲ୍କୁ ପଛରେ ପକାଇ ରୋହିତ ତାଲିକାର ଟପ୍ରେ ପହଞ୍ଚିଛନ୍ତି। 38 ବର୍ଷ ବୟସରେ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି ରୋହିତ। 38 ବର୍ଷରେ 182 ଦିନରେ ଦିନିକିଆରେ ନମ୍ବର 1 ବ୍ୟାଟର ହୋଇଛନ୍ତି ହିଟମ୍ୟାନ୍। ଫିଟନେସ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରୋହିତ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ 8 କେଜି ଓଜନ କମାଇ ବିସ୍ଫୋରକ ବ୍ୟାଟିଂରେ ସମାଲୋଚକଙ୍କ ମୁହଁ ବନ୍ଦ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।